ଆଜି କ'ଣ ପାଇଁ ଏତେ ଭାତ ଷେଣ୍ଢ ଖାଇଗଲା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଆଜି ଆମର ସରସ୍ୱତୀ ପୂଜାର ଭସାଣି ଥିଲା, ତ ଏଠି ଆମର ଗୋଟେ ଫିଷ୍ଟ ଚାଲିଛି, ସବୁ ପ୍ରିପାରେସନ୍ ହେଉଛି। ଏଠି ଭାତ ବସିଛି, ମାଇଁ ସେପଟରେ ମାଛ ଭାଜୁଥିଲେ। ଏଠି ମାମୁଁ ମୋର ଟର୍ଚ୍ଚ ପକେଇଛନ୍ତି ମାଛ ଉପରକୁ, କ'ଣ କହିବି ତାଙ୍କୁ। ଆଉ ସାଙ୍ଗମାନେ, ଆଜି ଟିକେ ମୋ ଭଏସଟାକୁ ଆଡ଼ଜଷ୍ଟ କରିନେବେ। ଏଠି ମମି ପକୁଡ଼ି ଘରେ ଛାଣୁଥିଲା। ସେ ପକୁଡ଼ି ଛାଣି ସାରିଲା ପରେ ଏଠି ଦେଖିଲା ବେଳକୁ ଫିଷ୍ଟରେ ଚିକେନ୍ ମ୍ୟାରିନେସନ୍ ହେଇକି ଅଛି ପୁରା ରୋଷେଇ ହେବା ପାଇଁ। ବାପା ଏଠି ତାଙ୍କର ତେଲ ଫେଲ ସବୁ ପକେଇକି ରେଡ଼ି ହେଇସାରିଲେଣି ପୁରା ଚିକେନ୍ ରାନ୍ଧିବା ପାଇଁ। ଦେନ୍ ସିଏ ଏଠି ଚିକେନ୍ ରାନ୍ଧୁଛନ୍ତି, ମାଇଁ ସେପଟରେ ମାଛ ରାନ୍ଧୁଛନ୍ତି। ମୁଁ ଏଠି ଘରେ ଆସିକି ଟିକେ ଛତୁ ରାନ୍ଧି ଦେଇଥିଲି, ଯେହେତୁ ଯେଉଁମାନେ ଭେଜ୍ ଖାଇବେ ତାଙ୍କର ଛତୁ। ବାପାଙ୍କର ଏପଟେ ଚିକେନ୍ ବି ଚାଲିଛି। ଆଜି ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଯେହେତୁ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମାମୁଁ ଏପଟେ ତାର ଖଟା ବି କଲାଣି। ଦେନ୍ ମାମୁଁର ଖଟା ସରିଲା ପରେ ଏଠି ଠାକୁର ବି ମାମୁଁମାନେ ସବୁ ପାଣିରେ ପକାଇବା ପାଇଁ ନେଇଯାଇଥିଲେ। ମାମୁଁମାନେ ନେଇକି ଠାକୁରଙ୍କୁ ପାଣିରେ ବିସର୍ଜନ କରିଦେଇଥିଲେ। ଠାକୁର ଆମର ଏଠି ବିସର୍ଜନ ହେଇସାରିଲା ପରେ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆମ ଗୁନୁ ଏଠି ବସିଯାଇଛି ଫାଷ୍ଟ ଖାଇବା ପାଇଁ। ଏଠି ସମସ୍ତେ ଜେଜେ, ବଡ଼ବାପା ସମସ୍ତେ ବସିଛନ୍ତି ଏଠି ଖାଇବା ପାଇଁ। ସେମାନେ ଖାଇସାରିଲା ପରେ ଆମେ ଲାଷ୍ଟରେ ଖାଇ ଦେଇଥିଲୁ। ମୁଁ ଯେହେତୁ ଏତେ ପିଆଜ ଲଭରଟା, ପିଆଜ ନହେଲେ ମୋର ହେବନି।